ଆଜିର ସମୟରେ ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିଛି ଲୋକ ବିଶ୍ୱାସ କରନ୍ତି ଯେ ଆପଣ ଭୋକିଲା ରହିପାରିବେ, କିନ୍ତୁ ଶିକ୍ଷା ବିନା ନୁହେଁ। ଏହାର ଅର୍ଥ ହେଉଛି, ଯଦି ଆଜିକା ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ତେବେ ତାହା ହେଉଛି ଶିକ୍ଷା। ବର୍ତ୍ତମାନ ଆମର ପ୍ରକୃତ ପ୍ରଶ୍ନକୁ ଆସିବା। ପଢ଼ିବାର ଏହି କଳା କିପରି ମଣିଷମାନଙ୍କ ମଧ୍ୟରେ ବିକଶିତ ହେଲା? ଏପରି କ'ଣ ଜିନିଷ ଥିଲା ଯାହା ମଣିଷକୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ାଇଥିଲା? ଯଦି ଏପରି ଦେଖାଯାଏ, ତେବେ ଏହାର ଇତିହାସ ଶତାବ୍ଦୀ ପୁରୁଣା। ଧାର୍ମିକ ମାନ୍ୟତା ଅନୁସାରେ ଅନେକ ହଜାର ବର୍ଷ ପୂର୍ବେ ପଢ଼ିବା ଏବଂ ଲେଖିବା ଆରମ୍ଭ ହୋଇଥିଲା। କିନ୍ତୁ ବିଜ୍ଞାନ ଶିକ୍ଷା ବିଷୟରେ ଭିନ୍ନ ଯୁକ୍ତି ପ୍ରଦାନ କରେ। ଏକ ରିପୋର୍ଟ ଅନୁଯାୟୀ ରିସର୍ଚ୍ଚ ସ୍କଲାର ମେରିନ୍ ଓଲ୍ଫ କହିଛନ୍ତି ଯେ ଅଧ୍ୟୟନ ହେଉଛି ଏକ କଳା, ଯାହା ପ୍ରାୟ 6000 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ପାଖରେ କେତେ କଂସା ବାସନ କିମ୍ବା ଛେଳି ମେଣ୍ଢା ଅଛନ୍ତି, ଏହା ଗଣିବାରୁ ପ୍ରଥମେ ଶିକ୍ଷାର ଆରମ୍ଭ ହୋଇଥିଲା। ଯେତେବେଳେ ବର୍ଣ୍ଣମାଳା ସୃଷ୍ଟି ହେଲା, ଏହା ମାଧ୍ୟମରେ ମଣିଷମାନେ କିଛି ପଢ଼ି ମନେ ରଖିବା ଏବଂ କିଛି ସୂଚନା ହାସଲ କରିବାର କଳା ଶିଖିଲେ। ଭାରତରେ ଯେତେବେଳେ ଜଣେ ପିଲା ଅଧ୍ୟୟନରେ ଭଲ କରିଥାଏ, ଲୋକେ କୁହନ୍ତି ଏହି ଶିଶୁର ମସ୍ତିଷ୍କ ଅତ୍ୟନ୍ତ ତୀକ୍ଷ୍ଣ। ଏଥିସହିତ ଯେତେବେଳେ ପିଲା ଅଧ୍ୟୟନରେ ଦୁର୍ବଳ ହୁଏ, ଲୋକମାନେ କୁହନ୍ତି ଯେ ତାର ମସ୍ତିଷ୍କ ଦୁର୍ବଳ। ବାସ୍ତବରେ ଶିକ୍ଷା ପାଇଁ ମସ୍ତିଷ୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯାହା ପଢ଼ନ୍ତି କିମ୍ବା ଶିଖନ୍ତି, ତାହା କେବଳ ଆପଣଙ୍କ ମସ୍ତିଷ୍କ ମାଧ୍ୟମରେ ହୋଇଥାଏ। ମସ୍ତିଷ୍କରେ 10 ବିଲିୟନରୁ ଅଧିକ ନ୍ୟୁରନ୍ସ ରହିଥାଏ ଏବଂ ଏହା ମାଧ୍ୟମରେ ମସ୍ତିଷ୍କ ସୂଚନା ଆଦାନ ପ୍ରଦାନ କରିଥାଏ। ଏହାର ଅର୍ଥ ପଢ଼ାଯାଇଥିବା ଜିନିଷଗୁଡ଼ିକୁ ମନେ ରଖିବା ପାଇଁ ଏହି ନ୍ୟୁରନ୍ସ ଗୁଡ଼ିକର ଆବଶ୍ୟକତା ହୋଇଥାଏ।